ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ। ଆଜି ଭାରତୀୟ ଜନତା ପାର୍ଟି ଗୋଟେ ମେମୋରାଣ୍ଡମ୍ ମ୍ୟୁନିସିପାଲିଟିକୁ ଦେଇଛି। ସେ ଏଇ ଡିମାଣ୍ଡ କରିକି କି ପାର୍କିଂ ସ୍ପେସ୍ ଆମର ପ୍ରପର୍ ବନା ହଉ, ସବୁ 500 ମିଟରରେ ଗୋଟେ ଗୋଟେ ପାର୍କିଂ ସ୍ପେସ୍ ଦିଆ ହଉ ଟାଉନରେ। ତାପରେ ଯାଇକିନା ଆପଣଙ୍କର ବାକି ଗାଡ଼ି ଯେଉଁମାନଙ୍କ ଉପରେ ଯେଉଁ ଇଲିଗାଲ୍ ଚାଲାଣ କରାହେଉଛି, ସେମାନେ ଗଲତ ଜାଗାରେ ରଖୁଛନ୍ତି ଆଉ ଅଲଗା କିଛି ଜିନିଷ ଲାଗି ଯେଉଁ ଗାଡ଼ି ଉପରେ ଚାଲାଣ କରାହେଉଛି, ପ୍ରଥମେ ପ୍ରପର୍ ପାର୍କିଂ ସ୍ପେସ୍ ତାଙ୍କୁ ଦିଆହଉ, ତାପରେ ଯାଇକିନା ତାଙ୍କ ଉପରେ ଚାଲାଣ କି କିଛି ଆକ୍ସନ୍ ହଉ। ଯଦି ଆପଣଙ୍କର ସେ ଗାଡ଼ି ପାର୍କିଂ ଲାଗି ଆପଣଙ୍କ 2-2 କିଲୋମିଟର ଦୂରରେ ସେମାନେ ଜାଗା ଦେବେ, ତାହେଲେ ଲୋକମାନେ ଯିବେ କେଉଁଠି? ଗାଡ଼ି ଯଦି ସେମାନେ ରଖିପାରିବେନି, ତାହେଲେ ମାର୍କେଟ ଇଭେଞ୍ଚୁଆଲି ଡେଡ଼୍ ହେଇଯିବ ଆଉ ବିଜନେସମ୍ୟାନ୍ ବି ସଫର କରିବ ଆଉ ଲୋକମାନେ, ସାଧାରଣ ଲୋକ ବି ସଫର କରିବେ। ସେଥିଲାଗି ଆମେ ଏଇଟା ଡିମାଣ୍ଡ କରିଛୁ କି ପ୍ରପର୍ ପାର୍କିଂ ସ୍ପେସ୍ ଆଗ ଦିଆହଉ, ସବୁ 500 ମିଟରରେ ଗୋଟେ ପାର୍କିଂ ସ୍ପେସ୍ କରାହଉ, ତାପରେ ଯାଇକିନା ଯାହା ମ୍ୟୁନିସିପାଲିଟି ଆକ୍ସନ୍ ନେଉଛି, ଲୋକମାନଙ୍କ ଗାଡ଼ି ଫାଡ଼ି ରଖିବାରେ ଯେନ୍ ରଖିବା ଟାଉନରେ ରଖିବାକୁ ମନା କରୁଛି, ସେଇଟା ସେ ଆକ୍ସନ୍ ନିଅନ୍ତୁ ବୋଲି ଆମେ ଦାବି କରୁଛୁ। ବିଷୟରେ କହିଛନ୍ତି କି ଆମେ ଦେଖିବୁ, ଆକ୍ସନ୍ ନେବୁ ବୋଲି, କିନ୍ତୁ ଆମକୁ ତ ଲାଗୁନି ସେ ଆକ୍ସନ୍ ନେବେ ବୋଲି। ଆଉ ଯଦି ସେ ଆକ୍ସନ୍ ନ ନେଲେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ।
ଆକ୍ଚୁଆଲି ଆମର ଦେଖିଥିବେ, ଆମର ଯେଉଁ ଓଲ୍ଡ ବସଷ୍ଟାଣ୍ଡରୁ ସରଭାଲ ଯାଏଁ ବୋଥ୍ ସାଇଡ଼୍ ଦେଖିଥିବେ, ରାସ୍ତା ଗୁଡ଼ାକ ଆମର ସଂକୁଚିତ ହେବାରେ ଲାଗିଛି। ତ ସେଇ ରାସ୍ତାରେ ଯେତେବେଳେ ଆମର ଗାଡ଼ି ଯାଉଛି, ଯେଉଁ ଗାଡ଼ିଟା 5 ମିନିଟ୍ରେ ସରଭାଲକୁ ପହଞ୍ଚିବା କଥା, 10ରୁ 15 ମିନିଟ୍ସ ଟାଇମ୍ ଲାଗୁଛି। ତ ଆମର ସେଇଟା ପ୍ରୋବ୍ଲେମ୍ ଅଛି। ସୁଇଟେବୁଲ୍ ପାର୍କିଂ ସ୍ପେସ୍ ଯେହେତୁ ନାହିଁ, ତ ସେଥିପାଇଁ ଆମେ ସୁଇଟେବୁଲ୍ ପାର୍କିଂ ସ୍ପେସ୍ କରିଛୁ ଓଲ୍ଡ ବସଷ୍ଟାଣ୍ଡ ସାମ୍ନାରେ। ଓଲ୍ଡ ବସଷ୍ଟାଣ୍ଡ ସାମ୍ନାରେ ବାଇକ୍ ପାର୍କିଂ ପାଇଁ ସ୍ପେସ୍ ଅଛି, ଦେନ୍ ଆମର କାର୍ ପାର୍କିଂ ପାଇଁ ସ୍ପେସ୍ ଅଛି, ଯେଉଁଟା ଆଜି ସନ୍ଧ୍ୟାରୁ କାମ ବି ଷ୍ଟାର୍ଟ ହେଇଯିବ। ସେ ଜାଗାଟା ଆଇଡେଣ୍ଟିଫାଏ ହେଇଯାଇଛି, ତ ସେଇ ଜାଗାରେ ଆମେ ପାର୍କିଂ କରିପାରିବା। ଆପଣମାନେ ବି ଦେଖିଥିବେ, ମୁଁ ତାଙ୍କୁ ବି ରିକ୍ୱେଷ୍ଟ କଲି, ଯେଉଁମାନେ ବି ଆମ ପାଖକୁ ଆସିଥିଲେ, ତାଙ୍କୁ ରିକ୍ୱେଷ୍ଟ କଲି, ଟିକେ ଇନକନଭିନିଏନ୍ସ ହେବ କିଛି ଦିନ ପାଇଁ। ଆମର ଯେଉଁ ବି ଜିନିଷ ଆମେ ନୂଆ କରି ଆପଣାଉଛୁ, ସେ ଟାଇମ୍ରେ ଆମକୁ 5ରୁ 7 ଦିନ ଯାଏଁ ଆମକୁ ଟିକେ ଇନକନଭିନିଏନ୍ସ କ୍ରିଏଟ୍ ହୁଏ। ତ ସେଥିପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ମୁଁ ଅନୁରୋଧ କଲି ଯେ ଟିକେ ଆମକୁ କାଇଣ୍ଡଲି ସପୋର୍ଟ କରନ୍ତୁ। 7ରୁ 8 ଦିନ ପାଇଁ ଟିକେ ଇନକନଭିନିଏନ୍ସ କ୍ରିଏଟ୍ ହେବ, ତାପରେ ସେ ବ୍ୟବସ୍ଥାଟା ସୁଚାରୁ ରୂପେ କାମ କରିବ। ଯେଉଁ ଟାଉନରେ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମଟା ରହୁଛି, ସାଇଡ଼୍ରେ ପାର୍କିଂ ପ୍ରୋବ୍ଲେମଟା ରହୁଛି, ସେଇଟା ସଲ୍ଭ ହେଇପାରିବ। ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରୁଛି। ସେମାନେ ବି ଏଗ୍ରି ଅଛନ୍ତି ଆମକୁ କୋଅପରେଟ୍ କରିବା ପାଇଁ। ତାଙ୍କର ଡିମାଣ୍ଡ ଅଛି ଯେ ଗୋଟେ ଜାଗାରେ ପାର୍କିଂ ନ କରିକି ଆମର ଦୁଇ ତିନିଟା ଜାଗାରେ ପାର୍କିଂ କରିବା ପାଇଁ। ସେ ଜିନିଷଟା ଆମେ ଆଗରୁ ଅଲରେଡ଼ି, ତାଙ୍କ କହିବା ଆଗରୁ ଆମେ ଅଲରେଡ଼ି ୱାନ୍ ମନ୍ଥ ଆଗରୁ ଆମେ ଦୁଇ ତିନିଟା ଜାଗା ଆଇଡେଣ୍ଟିଫାଏ ବି କରିଛୁ, ଯେଉଁଟାକି କାମ ବି ଅତି ଶୀଘ୍ର କମ୍ପ୍ଲିଟ୍ ହେବ। ଆଉ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁ ଓଲ୍ଡ ବସଷ୍ଟାଣ୍ଡରୁ ଆରମ୍ଭ କରିକି ସରଭାଲ ଯାଏଁ ଯେଉଁ ଦୋକାନୀମାନେ ବି ଅଛନ୍ତି, ତାଙ୍କୁ ବି ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ମ୍ୟୁନିସିପାଲିଟିରୁ ରିକ୍ୱେଷ୍ଟ କରୁଛି, ସେମାନେ ବି ଏଇ ଯେଉଁ ଆମର ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ତ ଟିକେ ଆମକୁ କୋଅପରେଟ୍ କରନ୍ତୁ। 10-12 ଦିନ, 15 ଦିନ, ଇଭିନ୍ ୱାନ୍ ମନ୍ଥ ଯାଏଁ ଟିକେ ଇନକନଭିନିଏନ୍ସ କ୍ରିଏଟ୍ ହେବ, ତାପରେ ଏଇ ଜିନିଷଟା ସୁଚାରୁ ରୂପେ କାମ କରିବ। ସୁଚାରୁ ରୂପେ କାମ କଲେ ନା, ଏଇଟା ଆମର ଯେଉଁ 1,30,000 ପପୁଲେସନ୍ ଅଛି ଝାରସୁଗୁଡ଼ା ଟାଉନର ଲୋକ ଛାଡ଼ିକି ବି ଆମର ବାହାର ପାଖାପାଖି ବହୁତ ଜାଗାରୁ ଲୋକମାନେ ଝାରସୁଗୁଡ଼ା ଟାଉନକୁ ଆସୁଛନ୍ତି ବିଭିନ୍ନ ବିଜନେସ୍ ପର୍ପଜ୍ରେ। ତାଙ୍କ ପାଇଁ ବି ଏଇ ଜିନିଷଟା ବହୁତ ସୁବିଧା ହେବ, ସେଇଟା ସେମାନେ ଫିଲ୍ କରିପାରିବେ ଆଫ୍ଟର ୱାନ୍ ମନ୍ଥ। ତ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କଲି, ଅନୁରୋଧ କଲି ଯେ ସେମାନେ ଆମର ଏଇ କାମରେ ଟିକେ ସହଯୋଗ କରନ୍ତୁ। ସେମାନେ ବି ଏଗ୍ରି ଅଛନ୍ତି ଆଉ ସେମାନଙ୍କର ବି ଯେଉଁ ଗୋଟେ ଦୁଇଟା ଦାବି ଅଛି, ଆମେ ତାକୁ ବିଚାର କରିବୁ, ଯେଉଁ ଜିନିଷ କହିଛନ୍ତି।